ସଜନ, କହିବାର ଉଦ୍ଦେଶ୍ୟ ଆପଣମାନଙ୍କର ରହିଲା ଆଉ ଜଣେ ସୁଭଦ୍ରା। ସୁଭଦ୍ରା କହିଲା, ହେ ଭାଇ, ତମେ ଚାହିଁଥିଲ ମତେ ଜଣକ ସହିତ ବାହା ଦବ।
କାହା ସହିତ ବାହା ଦବ?
ବହି ସୁଭଦ୍ରା ପରିଣୟ କବି ସମ୍ରାଟ ଭଞ୍ଜ କଲା ସପତ୍ନୀ ବୀର ଶ୍ରୀ କି ରଇଟି ଶ୍ରୀରାମର ଧାମ ଦୁର୍ଲଭ
ମାନୁଷରେ ଧାମ ଦୁର୍ଲଭ ମାନୁଷରେ ସେନା ଯାର ଭୀଷ୍ମ ଦରେ ସର୍ପହର ହେ ଦରେ ହର ହେ ଦରେ
କାମେ ଖ୍ୟାତି ଏକା
ସଂସାରେ ସେ କାରେ କନ୍ୟା ସମାନ ଯୋଗ୍ୟ ବର ସେ କାରେ କନ୍ୟା ସମାନ ଯୋଗ୍ୟ ବର ସନମତ କଲେ ମାନସେ ହଳଧର ମାନସେ କେବଳ ଏହି ସୁବିଚାର।
କାନେ ଟିକେ ଶୁଣିବୁ, ନହେଲେ ହବନି। ସଜନ, ଉତ୍ତର ଦେଲା କିଏ ନା ମା ସୁଭଦ୍ରା ଭଗବାନ ବଳରାମକୁ
ଆଜ୍ଞା।
କହିଲା, ଭାଇ,
ହଁ,
ଏ ଜଗତରେ ଶ୍ରେଷ୍ଠ ବର ରୂପେ ତମେ ବାଛିଥିଲ ମୋତେ ମୋ ପାଇଁ ବଳରାମକୁ,
ହେଲା ହେଲା।
କିନ୍ତୁ ମୋ ସାନ ଭାଇ କୃଷ୍ଣ ବଳରାମକୁ ପରିତ୍ୟାଗ କରିକି, ବଡ଼ ଭାଇକି ପରିତ୍ୟାଗ କରିକି, ବଡ଼ ଭାଇ କଥା ଅମାନ୍ୟ କରିକି, ଦୁର୍ଯ୍ୟୋଧନ କଥାକୁ କାଟ କରି
ହଁ,
ମତେ ଅର୍ଜୁନ ସାଙ୍ଗରେ ବାହା ଦେବାକୁ ବିଚାର କଲେ।
କିନ୍ତୁ ମୋ ଭାଇ ନିଷ୍ପତ୍ତି କରିଥିଲା ଦୁର୍ଯ୍ୟୋଧନ ସାଙ୍ଗରେ ଦବା।
ଦୁର୍ଯ୍ୟୋଧନ ସୁନ୍ଦର ନା ଅର୍ଜୁନ?
ହେଲା।
ଦୁର୍ଯ୍ୟୋଧନ। ଅର୍ଜୁନ ହଉଛି କାଳିଆ ବୋଲେ କଳା। ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ଫୁଲ ଫୁଟେ, ସୁବର୍ଣ୍ଣ ପଦ୍ମ।
ଆଜ୍ଞା, ଦୁର୍ଯ୍ୟୋଧନ ଚାଲିଲେ ଫୁଟେ।
ତାମାନେ କଣ ତା ପାଦ ତଳେ ଖାଲି ସୁନା ଗୁଡ଼ାକ ବାହାରୁଥାଏ, ସେ ଯୁଆଡ଼େ ଯାଉଥିବ ଖାଲି ସୁନା? ନାଇଁ। ଆମେ କହନ୍ତି ଏଇ ପିଲାଟିକୁ ଆମେ ଝିଅ ଦେବା, ଏଇ ପିଲାଟି ଲକ୍ଷ୍ମୀବନ୍ତ, ଇଏ ଯୁଆଡ଼େ ଯିବ, ଯୁଆଡ଼େ ଚାଲିକି ଯିବ, ଧନ ତା ପଛରେ।
ବାବା, ଯଶ ଅର୍ଜନ କରିବ। ବାବା,
ତେଣୁ ମୋ ଶ୍ୱଶୁର ଘର ସମ୍ପତ୍ତି ଅଶୋକ ଭାଇନା 20 ଏକର, ଆମର ଯୋଡ଼ିଏ ଏକର।
ଘୋଡ଼ା
ମୁଁ ପାଠ ପଢୁଥାଏ ଯେତେବେଳେ ମୋ ବାହାଘର ପ୍ରସ୍ତାବ ପଡ଼ିଲା, ମୋ ଜେଜେବାପା ଶ୍ୱଶୁର ସେତେବେଳେ ଜଣେ ବଡ଼ ଗାୟକ।
ହଁ ଆଜ୍ଞା,
ମୋର ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଲା, ମୋ ଜେଜେବାପା ଶ୍ୱଶୁର ଅନ୍ୟମାନେ ମନା କଲେ, କହିଲେ ନାଇଁ ହବନି।
ଏଟା ହବନି।
କିନ୍ତୁ ମୋ ଜେଜେବାପା ଶ୍ୱଶୁର ଯେତେବେଳେ ଦେଖିଲେ, କହିଲେ ନାଇଁ ଏ ପୁଅଟା ଯୋଗ୍ୟ ହବ।
ବୁଢା ମାପିଦେଲା। ଆଉ
ବୁଢ଼ା କହିଲା ଏଇଟା ଲକ୍ଷ୍ମୀବନ୍ତ, ୟା କାନ୍ଧରୁ କେତେବେଳେ ପଇସା ଛାଡ଼ ଯିବନି।
ନାଇଁରେ, ଯୁଆଡେ ଯାଉଛନ୍ତି ପଇସା ଗୋଡଉଛି, ବାଟରେ ଲୋକ ଦେଖିଲେ ମୁଣ୍ଡିଆ ମାରିକି ଦଉଛନ୍ତି।
ର ଶ୍ୱଶୁର ଜ୍ୱାଇଁ ପାଲା ଥରେ ହେଇଥିଲା ପୂର୍ବରୁ। ମାନେ ତାଙ୍କର ଅନୁମାନ, ମହାପୁରୁଷମାନଙ୍କର ଅନୁମାନ କେବେ ମିଛ ଯିବନି।
ବା,
ଆମମାନଙ୍କ ଅନୁମାନ ଭୁଲ ହେଇଯିବ, କିନ୍ତୁ ଏମାନଙ୍କର ଅନୁମାନ କେବେ ଭୁଲ ହବନି।
ହେଲା। ନା ନା,
କାରଣ ରାମ
ଏଠି ମୋ ଶ୍ୱଶୁର ମତେ ଅନୁମାନ କରିକି ଦେଇଛି।
ସମାଜ, ସଂସ୍କାର, ନ୍ୟାୟ ପ୍ରତି ସ୍ତରେ ସ୍ତରେ ମାନେ ମାପି ସାରିଛନ୍ତି।
ହଁ ଆଜ୍ଞା ଆଜ୍ଞା,
ସଜ୍ଜନ ବର୍ଗେ, ହେ ଭାଇ ବଳରାମ, ତମେ ମହତ ଲୋକ ରୂପରେ ମାପି ଦେଇଥିଲ ମୁଁ ବାହା ହେବି ଦୁର୍ଯ୍ୟୋଧନକୁ।
ହଁ ହଁ, ତୁ ଭାଇ କହ୍ନେଇ, ତୁ କଣ କଲୁ?
କିନ୍ତୁ କୃଷ୍ଣ ପଚାରିଲେ, କହିଲେ ଯଦି ବାହା ହବ ଦୁର୍ଯ୍ୟୋଧନ ଆମ ସୁଭଦ୍ରାକୁ, ଦୁର୍ଯ୍ୟୋଧନର କ୍ୱାଲିଟି କ'ଣ ଅଛି, ତା ଯୋଗ୍ୟତା କ'ଣ? ଆଉ ଗୋଟେ ପଦ ଛାନ୍ଦ ଗାଉଛି ସୁଭଦ୍ରା ପରିଣୟ। କ'ଣ କହିଲେ? କଲା ସପତ୍ନୀ ବୀର କି ରଟି ଶ୍ରୀ
ଶ୍ରୀରାମ ଧାମ ଦୁର୍ଲଭ ମାନୁଷରେ, ଧାମ ଦୁର୍ଲଭ ମାନୁଷରେ, ସେନା ଯାର ଭୀଷ୍ମ ଦରେ ସର୍ବହର ହେ, ଦରେ ପ୍ରହାର ହେ, ଦରେ ପ୍ରହାର। ନାମେ ଖ୍ୟାତି ଶିକା ସଂସାରେ। କାଶେ କାଶେ
କହିଲା ଯାର ସେନା ଛାଉଣିରେ ଭୀଷ୍ମ ଭଳିଆ ରଥୀ ଇଚ୍ଛା ମୃତ୍ୟୁ, ଯା ସେନା ଛାଉଣିରେ ଦ୍ରୋଣ ଭଳିଆ ଗୁରୁ, ଯାର ଭାଇ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ।
ହଁ ହଁ।
ଯୋଉ ମାନଗୋବିନ୍ଦ ଦୁର୍ଯ୍ୟୋଧନ 72 ଭାରେ ଗଦା କୁ ଧାରଣ କରେ। ତେଣୁ ହଁ ଯିବା ତ ଆଉ କ'ଣ? ହଁ ହଉ, ଆଉ କେତେ ସମୟ? ଆଉ 15-20 ମିନିଟ୍ ହେଲେ ଭାଙ୍ଗିବା କାହିଁ କେତେ କଥା। ନୃସିଂହ ତା ସମୟ ଦେଖିବା ଗାୟକ ନୁହଁ। ମୁଁ ଯେତିକି ସମୟ ମଞ୍ଚରେ ରହିବି, ମୋ 2 ଘଣ୍ଟା କି ଦେଢ଼ ଘଣ୍ଟାଟା ଅନ୍ୟ ଗାୟକର 4 ଘଣ୍ଟା ସାଙ୍ଗେ ସମାନ। ଆପଣମାନେ ନିଜେ ମାପୁଥିବେ। ଉତ୍ତର ଦେଲା ଆପଣମାନଙ୍କର ସୁଭଦ୍ରା। କହିଲା ଭାଇଲୋ,
ହେ ହେ।
ଅର୍ଜୁନକୁ ନେଇକି ପଳେଇ ଆସିଲେ, ମତେ ଦେଖା କରିଦେଲେ।
ବାବା।
କିଏ ନା ସୁଭଦ୍ରା। କିଏ ଦେଖେଇଲେ?
କିଏ?
ଭଗବାନ କୃଷ୍ଣ, ମାନେ ମୋ ଭାଇ କୃଷ୍ଣ।
ଆଜ୍ଞା ଆଜ୍ଞା।
ମୁଁ ଦୁର୍ଯ୍ୟୋଧନକୁ ସେତେବେଳେ ଦେଖିନି, କିନ୍ତୁ ମୋ ଆଖି ଆଗରେ ଭଉଣୀ ଆଗରେ ଭାଇ ଯଦି ତା ସାଙ୍ଗର ପ୍ରଶସ୍ତି ଗାନ କରିବ, ସେ ଭଉଣୀଟା ଭୁଲ ବାଟକୁ ଯିବନି।
ହଁ।
ମୋ ଘରକୁ ଯଦି ମୁଁ ମୋ ସାଙ୍ଗକୁ ନେଇ ମୋ ଭଉଣୀ ପାଖରେ ବସେଇ ମୋ ସାଙ୍ଗର ପ୍ରଶସ୍ତି ଗାନ କରିବି, ତାହେଲେ ମୋ ଭଉଣୀଟା ଭୁଲ ବାଟକୁ ଯିବ ନା ନାଇଁ? ଯିବନି?
ଯିବ।
ଯିବ। ଯେତେବେଳେ ରୈବତ ପର୍ବତରୁ ଯଜ୍ଞ କରିବା ପାଇଁ କୃଷ୍ଣ ବଳରାମ ତମେ ଗଲ, ଖାଣ୍ଡବ ବନ ପୋଡ଼ିକି ଅର୍ଜୁନ ଆସିଛି।
ହେଲା।
ସେତିକି ବେଳେ ମୋ ଭାଇ ଅର୍ଜୁନର ପ୍ରଶସ୍ତି ଗାନ କଲେ। କାହିଁକି ନା ଗୋସିଂହ ଦୈତ୍ୟକୁ ବଦ୍ଧ କଲା ଅର୍ଜୁନ, କୃଷ୍ଣ ବଳରାମକୁ ବଞ୍ଚେଇଲା।
ହେଲା ହେଲା।
ସଂକ୍ଷେପରେ କହୁଛି ଦ୍ୱିତୀୟ ଥାକ କଥା। ଇଏ ପ୍ରଥମ ଥାକ କହିଥିଲେ ସୁଭଦ୍ରା ପୂର୍ଣ୍ଣ, ମୁଁ ଆଉ ଟିକେ ତାକୁ ଭଲ କି ବ୍ୟାଖ୍ୟା କରିଥାନ୍ତି। ଗୋସିଂହ ଦୈତ୍ୟକୁ ମାରି କୃଷ୍ଣ ବଳରାମକୁ ଉଦ୍ଧାର କରିବାରୁ କୃଷ୍ଣ କହିଲେ ଆକୁ ନେଇକି ଯିବା, ଘରେ ଗେଷ୍ଟ କରିକି ଛାଡ଼ିବା।
ଆଜ୍ଞା ଆଜ୍ଞା।
କୃଷ୍ଣ ଆଜି, ଏ ଅର୍ଜୁନ ଆଜି ଆମ ଘରେ ହବ ଗେଷ୍ଟ। ନେଇକି ଯାଇଛନ୍ତି। କୋଳରେ ବସେଇଲେ କାହାକୁ ନା ଅର୍ଜୁନକୁ। ଯଦି ମୋ ଭାଇ ତା ସାଙ୍ଗକୁ ଏତେ ଭଲ ପାଉଛି, ସେ ଜଣେ ନିଷ୍ଠାବାନ ଚରିତ୍ରବାନ ହେଇଥିବ। କୋଳରେ ବସେଇଲେ ଅର୍ଜୁନକୁ, ଯାହାକୁ ଭଞ୍ଜ କହିଲେ, କହିଲା ସାନୁଜ ବସେ ଜ୍ୟେଷ୍ଠ କୋଳେ ବୋଲି,
ସାନୁ ବସେ ଜ୍ୟେଷ୍ଠ କୋଳେ ବୋଲି, ସେ ଜ୍ୟେଷ୍ଠ କୋଳେ ବୋଲି, ସାନୁ ବସେ ଜ୍ୟେଷ୍ଠ କୋଳେ ବୋଲି, ନ ଚିହ୍ନିଲେ ବାଣୀ ସମଂଶୁ ବସୁ, ନ ଚିହ୍ନିଲେ ବାଣୀ, ନ ଚିହ୍ନି ବଲ୍ଲଭ, ସତିଆ ନାରୀ ନ ଚିହ୍ନି ବଲ୍ଲଭ,
ସାନୁଜ ବସେ ସବଂଶୁ ବଂଶୁ ନ ସ୍ୱକୀୟା ନାରୀ ଶୁଣା ନାହିଁ ଗାଇ ସନ୍ଦେହ ହରି ଭାଙ୍ଗି।
ଇଏ ଦୁର୍ଲଭ ସେ ଭାଙ୍ଗିଲେ ଯେ ସନ୍ଦେହ ହରି ଭାଙ୍ଗିଲେ ଯେ, ସନ୍ଦେହ ହରି ଭାଙ୍ଗିଲେ ଯେ, ସନ୍ଦେହ ହରି ଭାଙ୍ଗିଛି କର ପ୍ରଭାବ ଅର୍ଜୁନ ଶିରରେ ଦେଇ ନେତ୍ରେ ଠାରି ଦେଲେ।
କୃଷ୍ଣଙ୍କର ରୂପ ଯାହା, ଅର୍ଜୁନ ରୂପଟି ସେଇଆ।
ହେଲା। ଆଜ୍ଞା।
କୃଷ୍ଣ କୋଳରେ ବସୁଛନ୍ତି ଅର୍ଜୁନ। ଏ ଯାଦବ ଝିଅ ବୋହୂମାନେ ଚିହ୍ନି ପାଇଲେନି।
କିଏ କୃଷ୍ଣ, କିଏ ଅର୍ଜୁନ?
Who is Krishna and who is Arjuna?
ବାବା।
କୃଷ୍ଣ କିଏ, ଅର୍ଜୁନ କିଏ?
ଆଜ୍ଞା।
ଇଏ ବନ୍ଦାପନା କରିବା ପାଇଁ ଟିକେ ତାଙ୍କର ସନ୍ଦେହ ହେଲା।
ଆଲୋ ନାନୀ, ତାଙ୍କ ଭିତରୁ କିଏ ଆମର, କିଏ ଅର୍ଜୁନ, ମୁଁ ତ ଜାଣିପାରୁନି।
ଶ୍ରୀକର ପଲ୍ଲବ ଅର୍ଜୁନ ଶିରରେ
ଦେଇ ନେତ୍ରେ ଠାରିଦେଲେ।
କୃଷ୍ଣ ବସିଥିଲେ, ଅର୍ଜୁନ କୋଳରେ ବଇଥିଲା। କୃଷ୍ଣଙ୍କର ଏମିତି ଉପରେ ଆଙ୍ଗୁଠି ଛାଡ଼ିଦେଲେ, କହିଲେ ଏଇ ଗୋଟାକ, ଏଇ ଗୋଟାକ, ଏଇ ଗୋଟାକ ଅର୍ଜୁନ।
ବାବା।
ସମସ୍ତେ ବନ୍ଦିବାକୁ ଗଲେ, କିନ୍ତୁ ଜଣଟିଏ ରହିଲା। ସିଏ କିଏ ନା ସାନୁ ମାନଉ ରଜା ଇଏ ଦନୁ ଜାରି ସାନୁଜା। ସବୁଦିନ ୱେଟ୍ ପଦ ନା ହାଲୁକା? ପ୍ରଥମ ଦିନ ବ୍ରହ୍ମ କୁମାର
ଆଜ୍ଞା।
ରୁଦ୍ରଜାମଳ ତନ୍ତ୍ର ବିଷୟ। ଦ୍ୱିତୀୟ ଦିନ ଗୋସାଇଙ୍କର ଗଲା କଣ ସେଇଟା?
ଇଳାବନ୍ତ ତାଙ୍କର।
ଇଳାବନ୍ତ ଛାଡ଼।
ଆଜ୍ଞା।
କାଲି ଗଲା ମାଘ, ଆଜି ସୁଭଦ୍ରା। ହବ ପୁଟା ଭିଡ଼ିକି ଖାଇଦେବି। ଆହୁରି 50 ରାତି ଅଛି, ସାଙ୍ଗରେ ରହ। ଏଇଠୁ ତ ମୋ ସାଙ୍ଗରେ ପୁଣି ଯିବ। କୋଉଠି ଛାଡ଼ିବି ଟିକେ ଦେଖିବା।
ବାବା ବାବା।
କଲା ସାନୁ ମାନଉ ରଜା ଇଏ ତନୁ ଜାରି ସାନୁଜା ଇଏ ଭାନୁ ତନୁଜା ଜିତ କେ ଶୁଣ ସାୟକ ବସରେ ସଭଳି ସର୍ବାଙ୍ଗେ ଫୁଲ।
କସ୍ତୁରିଲା ସର୍ବାଙ୍ଗେ ଫୁଲ ସୋପିୟ ଦରଶନ ଫୁଲ
ଏ ଗୋଟିଏ ଗୋଟିଏ ପଦ ଅର୍ଥକୁ ପାଲା ଅଛି। ସାନୁ ମାନ ଉରଜା ଦନୁ ଜାରି ସାନୁଜା ଭାନୁ ତନୁଜା ଜିତ କେଶୀ। ଆମ ସାହିତ୍ୟ କେଡ଼େ ମିଠା, ଆମ ଭଞ୍ଜ କେଡ଼େ ସୁନ୍ଦର। ସାନୁ ବୋଲେ ପର୍ବତ, ମାନ ବୋଲେ ତୀକ୍ଷ୍ଣ। ପର୍ବତର ତୀକ୍ଷ୍ଣ ଯେମିତି କୃଷାଣୁ, ଠିକ ଇଏ ମା ସୁଭଦ୍ରା କୃଷୋଦରୀ।
ହଁ। ହେ ହେ।
ଦନୁଜାରି ସାନୁଜା,
ତନୁଜାରି।
ଦନୁଜ ଐରି ଦନୁଜାରି। ଦନୁଜ ବୋଲେ ଅସୁର, ଐରି ବୋଲେ ଶତ୍ରୁ।
ଆଜ୍ଞା।
ଅସୁର ଶତ୍ରୁ କି କୃଷ୍ଣ।
ନା ପ୍ରଭୁ କୃଷ୍ଣ।
ସାନୁଜା ବୋଲେ ଭଉଣୀ,
ଭଉଣୀ।
ଭାନୁ ତନୁଜା ଜିତ କେଶୀ।
ଭାନୁ।
ଭାନୁ ବୋଲେ ସୂର୍ଯ୍ୟ, ତନୁଜା ବୋଲେ ଝିଅ। ସୂର୍ଯ୍ୟଙ୍କ ଝିଅ ଯମୁନା।
ଯମୁନା।
ଯମୁନା ନଦୀ ଜଳ ରଙ୍ଗ ହେଲା କଳା।
କଳା।
ଏ ସୁଭଦ୍ରାର କେଶ ଯମୁନା ନଦୀ ଜଳକୁ ରଙ୍ଗକୁ ନିନ୍ଦା କରୁଛି।
ପଛରେ ଆସିଲା ସେଇ ଆଉ।
ସୁନ ସାୟକ ବତ, ସୁନ ସାୟକ ବୋଲେ କନ୍ଦର୍ପ।
ସୁନ ସାୟକ।
ବତ ବୋଲେ ଭଳିଆ, କନ୍ଦର୍ପ ଭଳିଆ, ନାୟକ ବୋଲେ ହିରୋ, ସାହସୀ। ନାୟକକୁ ବିଲୋକି ଦେଖି ବସରେ ସ୍ମର ସରେ ତ୍ରାସି ବଶୀଭୂତ ହେଇଗଲା ସୁଭଦ୍ରା। କାହିଁକି ନା ମୋ ଭାଇ କହୁଛି ଏ ଭଲ, ମୋ ଭାଇ କହୁଛି ଏ ଭଲ, ମୋ ଭାଇଠୁ ଭଲ କିଏ ନାହିଁ, ମୋ ଭାଇ ଯଦି କହୁଛି ଭଲ, ଇଏ ସବୁଠୁ ଭଲ। ବସରେ ସ୍ମର ବୋଲେ କନ୍ଦର୍ପ, ସରରେ ତ୍ରାସି ବୋଲେ ମାଡ଼ ହେଇଗଲା। ସେ ସୁକୁମାରୀ ସଭଳିତ ଚରଣ ହେଲା। ଯେତେବେଳେ ଆମେ ଗୋଟେ ଜିନିଷକୁ ବେଶୀ ଲୋଭ କରିବା, ପାଇବାକୁ ଉତ୍କଣ୍ଠା ହବ, ସେତେବେଳେ ବ୍ୟଗ୍ରରେ ଆମ ହାତ ଗୋଡ଼ ଥରିବ, ନିଶ୍ଚିତ ଥରିବ। ତେଣୁ ଇଏ କ'ଣ କଲା ନା ସର୍ବାଙ୍ଗ ପୁଲକ ପୁରିଲା। ସୁଭଦ୍ରା ଦେହଟା ପୁଲକିତ ହେଇଗଲା। କହିଲା ଭାଇ ଲୋ, ବଳରାମକୁ କହୁଛି, କହିଲା ତାହେଲେ ଦାୟୀ କିଏ କହ? ମୁଁ କୃଷ୍ଣଙ୍କ କଥାରେ ଅର୍ଜୁନକୁ ଭଲ ପାଇବାରୁ ମୁଁ ଭଲ ପାଇଲି,
ଆଜ୍ଞା
ଅନେଇଛି, ମୋ ମନରେ ସୃଷ୍ଟି ହେଇଛି, ତେଣୁ ମୋ ଦେହଟା ପୁଲକିତ ହେଲା, ମୁଁ ଠିଆ ହେଇକି ଥରି ଥରି ଗଳି ପଇଲି। ଆଉ ପଦେ ଛାନ୍ଦ ଗାଉଛି।
ଆଜ୍ଞା
କଣ କହିଲେ? ଭଞ୍ଜ ଉତ୍ତର ଦେଲେ ସୁଭଦ୍ରା ପରିଣୟରେ ନା ସେ ଚାରୁ ବିମ୍ବା ଧରି ବିବର ପୟୋଧ
ବିବର ଧରି, ଚାରୁ ବିମ୍ବା ଧରି, ବିବର ପୟୋଧାରୀ, ମଣ୍ଡନାକୁ ଧରି, ଧରିତ୍ରୀ ମଣ୍ଡନାକୁ ଧରି, ସଂସାରୀ ଚାରି ନେଲେ ବିଚାରି ପଚାରିଲେ, ସଂସାରୀ ଚାରି ନେଲେ ବିଚାରି ପଚାରିଲେ,
ଧରିତ୍ରୀ ମଣ୍ଡନାକୁ ସଂସାରୀ ଚାରି ନେଲେ, ଏ ମନ୍ଦ ହେଉ କିମ୍ବା
କିମ୍ବା ଗୋରୀରେ ସୁକୁମାରୀ, ଏ ମନ୍ଦ ହେଲା କିମ୍ବା ଗୋରୀରେ ସୁକୁମାରୀ, ବୁଡ଼ିଲା କିଛି ଦୂରେ, ସଖିଏ ଆଉ ଯାଇ ଉରେ, ଉଠିଲେ ଚଞ୍ଚଳରେ ସଲିଳ ଅଞ୍ଚଳରେ।
ସଂଜ୍ଞା ବୁଡ଼ିଲା କିଛି, ସଂଜ୍ଞା ବୁଡ଼ିଲା। ମୁଁ ଜାଣୁଛି ତୁ ମତେ ରେଷ୍ଟ ଦେବାକୁ ଚାହୁଁଛୁ, ତେଣୁ ତୁ ଗାଇ ଚାଲୁଛୁ। ତୁ କୋଉ ପରେ କୋଉ ପଦଟା ଗାଇବୁ ମୁଁ ଜାଣିଛି। ତୁ ଯେହେତୁ ଶିଖିଛୁ, ତୁ ମତେ ଅନେଇବୁ, ନହେଲେ ଭୁଲିଯିବ ନା। କ'ଣ କଲେ? ସୁଭଦ୍ରା ଦେହରେ ସବୁ ପାଣି ଛିଞ୍ଚିଲେ। ହଉ ମଜା, ହଁ ଯା, ହଁ ସୁଭଦ୍ରା ଦେହରେ ପାଣି ଛିଞ୍ଚି ଦେଲେ।
ଆଜ୍ଞା
କହିଲା ଭାଇ ଆଉ ବେଶ ମନବାନି ମୋ, ଖାଲି ଅଭିମନ୍ୟୁ କଥାଟାକୁ ମୀମାଂସା କରିଦେଇକି ପଳେଇବା। କହିଲା ଭାଇ
ହଁ ହଁ
ଅର୍ଜୁନ ସାଙ୍ଗରେ ମୋର ଭଲ ପାଇବାକୁ
ତମେ କରେଇଛ।
ମୋ ସାନ ଭାଇ କୃଷ୍ଣ କରିଛି,
ବାବା
କରୁନାହାନ୍ତି? ସିଏ ଯେତେବେଳେ ଜାଣିଲେ ମୋ ଭାଇ ଯୋଗୁଁ ମୁଁ ଅର୍ଜୁନଙ୍କ ପ୍ରତି ଆସକ୍ତି ଅଛି, ମୋ ଭାଇ ଯଦି ମୋ ଗାଲୁକୁ ଜାବୁଡ଼ାଟିଏ ମାରିଥାନ୍ତା
ଆଜ୍ଞା
ମୁଁ କ'ଣ ଭୁଲ ବାଟକୁ ଯାଇଥାନ୍ତି?
କୁଆଡୁ?
ମୁଁ ଦୁର୍ଯ୍ୟୋଧନକୁ ବାହାଇଥାନ୍ତି।
ହଁ ହଁ
କିନ୍ତୁ ମୋ ଭାଇ ମୋତେ ଭୁଲ ବାଟକୁ ନେଇଗଲା।
ବାବା
ନା କେମିତି? ନା ମୋ ଭାଉଜ ସତ୍ୟଭାମାକୁ କହିଲେ, ଯଦି ସୁଭଦ୍ରା ମନରେ ଆସକ୍ତି ଅର୍ଜୁନ ଠେଇ ଅଛି, ତମେ ଗୋଟେ କାମ କରୁନ। ଆଉ ଗୋଟେ ପଦ ଗାଉଛି ଛାନ୍ଦ। କଲାରେ ଶଶୀ ଯୋଗେ ନିଶି, ଇଏ ନିଶି ଯୋଗେ ଶଶୀ। ଗୋସେଇ କେତେ ପଦ ଗାଉଛ ରାତିକି? କେତେ ପଦ ଛାନ୍ଦ ଶିଖିଛ? ଅଧଘଣ୍ଟେ ଏତି ଗାଇଲି, ଆପଣମାନଙ୍କୁ ଟିକେ ଖୁସି ଦେବା ପାଇଁ ଆର ଗାୟକକୁ ପଦେ କହିଦେଲି, ଏଇଟା ଆପଣଙ୍କୁ ଟିକେ ଖୁସି ଲାଗିବ। ଆଉ ରାତି ଯାକ ହୋତା ହୋତା, ମୁଁ କ'ଣ ତମ ବାଇରେ ନିଆଁ ଲଗେଇ ଦେଇଥିଲି? ହୋତା ହୋତା ହୋତା। ମୁଁ କୁଆଡ଼େ ମାଇକି ନିଆଁ କହିଥିଲି କାଲି। ସଂସ୍କାର ଚ୍ୟାନେଲରେ ଯଦି ମାଇକି ନିଆଁ ବାହାରିବ ମୁଁ ପାଲା ଛାଡ଼ିବି। ଗଲା କାଲି ଯୋଉ ପାଲା ହେଇଛି, ଯଦି ମାଇକି ନିଆଁ କହିଦେବି ପାଲା ଛାଡ଼ିବି, ନହେଲେ ଗୋସେଇ ମାଛ ଗାଁ ଡିଆଇଁ ଦେବି ନେଇ। ହୁସିଆର। ମୁଁ କୁଆଡ଼େ ବିଜୟ ଓଝାକୁ ଅସମ୍ମାନିତ କରିଛି, ଅଛି ଏଇ ସଂସ୍କାର ଚ୍ୟାନେଲରେ।
ବିଜୟ ଓଝାକୁ ଡାକିକି ଭଦ୍ରଲୋକ ବସେଇବି ଗେଙ୍ଗୁଟିଆରେ। ତମେ ଏମିତିଆ ପାଲା ଲୋକ ବାଲା ହେଇଛ?
ମିଛ କହୁଛ ଏତେ?
ଆରେ ବିଷୟ କ'ଣ ଜାଣିଛ କହୁନ, କ'ଣ ଶିଖିଛ କହୁନ? ତମ ପେଟରେ କିଛି ନାହିଁ, ତମେ ମିଛ କଥା କହି କ'ଣ ଟାଇମ୍ ପାସ୍ କରୁଛ? ହୁଁ, କଲାରେ ଶଶୀ ଯୋଗେ ନିଶି, ଇଏ ନିଶି ଯୋଗେ ଶଶୀ, ସିନା ସୁଷମାକୁ ଲଭ। ଆଉ ବେଶୀ ସମୟ ନୁହଁ, 10-15 ମିନିଟ୍ ଖାଲି ଅଭିମନ୍ୟୁଟାକୁ ମିଳେଇ ଦେବି, ପଳେଇବା। 15 ମିନିଟ୍ ଆଉ। ମୁଁ ହେଇଥିପାଇଁ ଭାରି ପରିଶ୍ରମ କରୁଛି, ନହେଲେ ପ୍ରଥମ ତାକୁ ଗାଇକି ଆସିଛି, କ'ଣ ପାଳିଆକୁ ଠିଆ କରି ଗୋଟେ ଭଜନଟେ ଦେଇପାରନ୍ତିନି ନା? ଆପଣମାନଙ୍କୁ ଦେଖିଲେ ମୋ ପେଟ ପୁରି ଯାଉଛି। ସନ୍ଧ୍ୟା କୋରା।